ରାଷ୍ଟ୍ରନେତାର ଉଦାହରଣ ସୃଷ୍ଟି କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଣେ ରାଷ୍ଟ୍ରନେତା ଭାବେ ଆଉ ଥରେ ଦେଶକୁ ଦେଖାଇଦେଲେ ନିଜ ରାଷ୍ଟ୍ର ପାଇଁ କ'ଣ କରାଗଲେ ହିତ ହେବ। ସଂସଦରେ ୱାକଫ ବିଲ୍କୁ ନେଇ ଆଲୋଚନା ଜାରି ଥିବାବେଳେ ନିଜ ସାଂସଦମାନଙ୍କୁ ବିବେକ ଅନୁସାରେ ମତ ରଖିବାକୁ କହି ନବୀନ ଆଉ ଥରେ ପ୍ରମାଣ କରିଦେଇଛନ୍ତି, ରାଜନୀତି ନୁହେଁ, ଦେଶ ହିତ ହେଉଛି ପ୍ରାଥମିକତା। ଗୋଟିଏ ପଟେ ଘୃଣା ଓ ଆକ୍ରମଣ ତ ଅନ୍ୟପଟେ ପ୍ରତିଶୋଧ ଓ ପ୍ରତିରୋଧ। ତାହାରି ଭିତରେ ନବୀନ କହିଥିଲେ ବିବେକ, ଆଉ ଏଥିପାଇଁ ପୁରା ସଂସଦରେ ମାନବିକତା ବଞ୍ଚିଗଲା। ରାଜ୍ୟସଭାରେ ଏକମାତ୍ର ଦଳ ବିଜେଡି, ଯିଏ କୌଣସି ଦଳରେ ନ ପଡ଼ି ବିବେକ ଅନୁମୋଦିତ ଭୋଟ ଗେମ୍ ଖେଳି ସଂସଦର ସମ୍ମାନକୁ ବଢ଼ାଇଦେଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା, ନବୀନ ପଟ୍ଟନାୟକଙ୍କ ସରକାର ସଂଖ୍ୟାଲଘୁ ସୁରକ୍ଷା ଓ ସମ୍ମାନ ଦେବାରେ ଦେଶରେ ପ୍ରଥମ। ଏଠି ଆମେ କହି ରଖୁଛୁ ଯେ ସ୍ୱାଧୀନତା ପରଠୁ କୌଣସି ଦଳ ବା ସରକାର ସଂଖ୍ୟାଲଘୁ ସମ୍ପ୍ରଦାୟର କାହାକୁ ରାଜ୍ୟସଭାକୁ ପଠାଇ ନଥିଲେ। କିନ୍ତୁ ନବୀନ ହିଁ ଜଣେ ଏଭଳି ବ୍ୟକ୍ତିତ୍ୱ, ଦୁଇ ଦୁଇ ଜଣଙ୍କୁ ରାଜ୍ୟସଭାକୁ ପଠାଇ ଉଦାହରଣ ସୃଷ୍ଟି କରିଥିଲେ। ତାଙ୍କ ଶାସନ କାଳରେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏକ ଆଞ୍ଚଳିକ ଦଳର ମୁଖିଆ ଭାବେ ନବୀନ ବାବୁ ବଡ଼ ଦଳ ସହିତ ନୈତିକ ଲଢ଼େଇ ଲଢ଼ି ଓଡ଼ିଶାକୁ ବଞ୍ଚାଇଛନ୍ତି। ତଥ୍ୟ ଅନୁସାରେ ଓଡ଼ିଶାର ଜନସଂଖ୍ୟା ହିସାବରେ 2.77% ଖ୍ରୀଷ୍ଟିଆନ ଓ 2.17% ମୁସଲମାନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। କିନ୍ତୁ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଜଣେ ମାତ୍ର ନେତା, ଯିଏ ଓଡ଼ିଶାରେ 7000 ମନ୍ଦିରକୁ ନୂଆ ରୂପ ଦେବା ସହିତ ବଡ଼ ବଡ଼ ମନ୍ଦିରକୁ ରୂପାନ୍ତରଣ କରିଛନ୍ତି। କେବଳ ହିନ୍ଦୁ ମନ୍ଦିର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମସଜିଦ୍ ଓ ଗିର୍ଜା ଘର ସହିତ ପ୍ରାର୍ଥନା ଘରକୁ ବି ପ୍ରାଥମିକତା ଦେଇ ସେମାନଙ୍କ ବିଶ୍ୱାସକୁ ଜିତି ପାରିଛନ୍ତି। ଦେଶର ପ୍ରଥମ ଜନନେତା ଯିଏ ଏଭଳି କାର୍ଯ୍ୟ କରି ସବୁ ସମ୍ପ୍ରଦାୟ ପାଖରେ ଲୋକପ୍ରିୟ ହୋଇପାରିଛନ୍ତି। ସେଥିପାଇଁ କି ହିନ୍ଦୁ କି ଖ୍ରୀଷ୍ଟିଆନ ବା ମୁସଲମାନ, ସମସ୍ତେ ନବୀନଙ୍କୁ ନିଜର ବୋଲି ଭାବନ୍ତି, ଯାହା ଅନେକ ଉଦାହରଣ ସୃଷ୍ଟି କରିଛି। ନବୀନଙ୍କ ବିବେକ ମୁତାବକ ଭୋଟ ନିଷ୍ପତ୍ତିକୁ ନେଇ ଯିଏ ଯେତେ ଯାହା କହିଲେ ମଧ୍ୟ ନବୀନ ପଟ୍ଟନାୟକ ସାରା ଦେଶକୁ ଜଣାଇ ଦେଇଛନ୍ତି, ଦେଶ ଆଗ, ରାଜନୀତି ପଛ, ଏଥିରେ ସନ୍ଦେହ ନାହିଁ।